ଅନବସରର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଛି ରାଜପ୍ରାସାଦ ବିଜେ ନୀତି। 11 ଦିନ ଧରି ଦୈତାପତି ଏବଂ ରାଜବୈଦ୍ୟଙ୍କ ଗୁପ୍ତ ଉପଚାର ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉମାନେ। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଠାକୁର ଚକା ବିଜେ କରି ଦଶମୂଳ ମୋଦକ ଲାଗି ହୋଇଛନ୍ତି। ଏହା ସହିତ ମହାପ୍ରଭୁ ଶୁକ୍ଳବସ୍ତ୍ର ପରିତ୍ୟାଗ କରି ବାର ଲାଗି ପାଟବସ୍ତ୍ର ପରିଧାନ କରି ଚନ୍ଦନ ଓ ତୁଳସୀ ଲାଗି ହୋଇଛନ୍ତି। ଏହାପରେ ପରମ୍ପରା ଅନୁସାରେ ଦାରୁବ୍ରହ୍ମ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବିଷୟରେ ଗଜପତି ମହାରାଜାଙ୍କୁ ଅବଗତ କରାଇଛନ୍ତି ଦୈତାପତି ସେବକମାନେ।
ଆମେ ଏଇ ପ୍ରସାଦ ନେଇ ଏଇଥିପାଇଁ ଆସିଛୁ ଯେ ମହାପ୍ରଭୁ ଆମର ସୁସ୍ଥ ହେଇଗଲେଣି। ଯେଉଁ ଆମେ ଧରିକିରି ଆସିଥାଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଜିନିଷ, ଚନ୍ଦନ, ତୁଳସୀ, କରାଳ ସବୁ ମହାପ୍ରଭୁ ପାଖରୁ ଆଣି ଗଜପତିଙ୍କୁ ଆମେ ଭେଟି ଦେବୁ। ଗଜପତି ଆମ ସହିତ ସଭା କରିବେ, କିଭଳି ଭାବରେ ପ୍ରଭୁ ସୁସ୍ଥ ଅଛନ୍ତି, କିଭଳି ଭାବରେ ରଥଯାତ୍ରା ହେବ, ଏହି ବିଷୟରେ ଆମେ ଆଲୋଚନା କରିସାରିଲା ପରେ ପୁଣି ଆମେ ଶ୍ରୀମନ୍ଦିରକୁ ବାହୁଡ଼ିଯିବୁ।
ଶ୍ରୀଜୀଉଙ୍କ ଭୋଗମଣ୍ଡପ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଖୋଲାଯାଇଥିଲା ଓ ଅନବସର ଘର ତାଟି ଖୋଲି ଦୈତାପତି ଭିତରେ ପ୍ରବେଶ କରିଥିଲେ। ଅନବସର ଗୁପ୍ତ ସେବା ସମୟରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ମିଳିଥିବା ଚନ୍ଦନ, କରାଳ ଏବଂ ପାଟଡୋର ରୂପା ଥାଳିରେ ଧରି ଦୈତାପତିମାନେ ଶ୍ରୀନଅରକୁ ଯାଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଗଜପତି ମହାରାଜଙ୍କୁ ଜଣାଇଥିଲେ।
ମହାପ୍ରଭୁ ଆଜି ସୁସ୍ଥ ହେଲେ, ଚନ୍ଦନ କରାଳ ବାହାରିଲା। ପ୍ରଥମେ ଆମେ ସେଇ ଖୁସିର ଖବର ଗଜପତି ମହାରାଜଙ୍କୁ ପ୍ରଥମେ ଦେବୁ। ଆଉ ପ୍ରଥମେ ସେ ମାନେ ରାଜପ୍ରସାଦ ପାଇଲା ପରେ ଜନସାଧାରଣ ଯେତିକି ଭକ୍ତମାନେ ଅଛନ୍ତି ସେମାନଙ୍କୁ ବି ଜଣେଇବୁ, ତାପରେ ସେମାନଙ୍କୁ ବି ପ୍ରସାଦ ଦେବୁ। ଏଇଟା ହେଲା ଗୋଟେ ସୂଚନାମୂଳକ ଜିନିଷ। ତାପରେ ଗଜପତି ମହାରାଜ ରଥ ପାଇଁ ମାନେ ସବୁ ଜିନିଷପତ୍ର ଠିକଠାକ କରିବେ, କେମିତିଆ ରଥ ହେବ, କ'ଣ ନାହିଁ, କେମିତି ସୁକୁମାରରେ ହେବ।
ସେବାର ସ୍ୱୀକୃତି ଭାବେ ପରମ୍ପରା ଅନୁଯାୟୀ ଗଜପତି ଦୈତାପତିମାନଙ୍କୁ ଶାଢ଼ୀ ବାନ୍ଧିଥିଲେ। ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କୁ ଘଣା ଲାଗି କରାଯିବ। ଅମାବାସ୍ୟାରେ ବନକ ଲାଗି କରାଯିବ। ଦତ୍ତ ମହାପାତ୍ର ସେବକମାନେ ଅନବସର ଘରେ ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ବନକ ଲାଗି କରିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଠାକୁରଙ୍କ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଶ୍ରୀଜୀଉଙ୍କ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସେବକବୃନ୍ଦ ତାଙ୍କ ସେବା କାର୍ଯ୍ୟ ଜାରି ରଖିଛନ୍ତି। ଭକ୍ତି ଓଡ଼ିଶା ଦେଖୁଥାନ୍ତୁ, ଫଲୋ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।